ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଛେନା ଖଇ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଛେନା ଖଇ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ଛେନା 250 ଗ୍ରାମ, ଚିନି 200 ଗ୍ରାମ, ମଇଦା 50 ଗ୍ରାମ, ଗୁଜୁରାତି 5 ଗ୍ରାମ, ବେକିଂ ପାଉଡ଼ର 5 ଗ୍ରାମ। ପ୍ରଣାଳୀ: ଛେନାରୁ ପାଣିକୁ ଭଲ ଭାବରେ ବାହାର କରିଦିଅ। ମଇଦା, ବେକିଂ ପାଉଡ଼ର ଓ ଗୁଜୁରାତି ଗୁଣ୍ଡକୁ ମିଶାଇ ଦିଅ। ମିଶି ସାରିଲା ପରେ ଏହାକୁ ଛେନା ପକାଇ ଭଲ ଭାବରେ ଦଳି ଦିଅ। ଦଳି ସାରିଲା ପରେ ଏହାକୁ ଛୋଟ ଛୋଟ ଖଇ ପରି କରିଦେବ। ଚିନିରେ ପାଣି ଦେଇ ଫୁଟାଅ। ପାଣି ଫୁଟିଗଲା ପରେ ଖଇ ଗୁଡ଼ିକ ସେଥିରେ ପକାଅ। ପାଣି ଫୁଟି ଫୁଟି ମରିଯିବ। ଖଇ ଗୁଡ଼ିକ ଉପରେ ବସି ରହିଯିବ। ସେଗୁଡ଼ିକୁ ଆସ୍ତେ ଆସ୍ତେ ଛଡ଼ାଅ।